ଦିଲ୍ଲୀ ଏନ୍ସିଆର୍ରେ ପୁଣି ଫେରିଲା ଗ୍ରାଫ୍ 3 ପ୍ରଦୂଷଣ କଟକଣା। ବାୟୁ ପ୍ରଦୂଷଣ ସ୍ତର ବଢ଼ୁଥିବା ବେଳେ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ଉପରେ ଗ୍ରେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ଅଧୀନରେ ଆଜି ଷ୍ଟେଜ୍ 3 ପ୍ରତିବନ୍ଧକକୁ ପୁନଃ ଲାଗୁ କରାଯାଇଛି। ଗତ 24 ଘଣ୍ଟାର ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅପରାହ୍ନ 4ଟାରେ 371 ରହିଥିଲା। ଭାରତୀୟ ପାଣିପାଗ ବିଭାଗ ଏବଂ ଭାରତୀୟ ଟ୍ରପିକାଲ ମେଟ୍ରୋଲୋଜିର ପୂର୍ବାନୁମାନ ଅନୁସାରେ ପ୍ରତିକୂଳ ପାଣିପାଗ ପରିସ୍ଥିତି କାରଣରୁ ବାୟୁ ଗୁଣବତ୍ତା ପରିସ୍ଥିତି ଆହୁରି ଖରାପ ହେବାର ସମ୍ଭାବନା ଅଛି। ପରିସ୍ଥିତି ଆହୁରି ଖରାପ ନ ହେବା ପାଇଁ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାଫ୍ 3 ଯାହା ଗତ ଶୁକ୍ରବାର ଦିନ ଉଠାଯାଇଥିଲା, ବର୍ତ୍ତମାନ କାର୍ଯ୍ୟକ୍ଷମ ହେବା ପରେ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଦିଲ୍ଲୀ ଏବଂ ଏନ୍ସିଆର୍ରେ BS3 petrol ଏବଂ BS4 diesel car ବ୍ୟବହାର ନିଷେଧ କରାଯାଇଛି। ଏହା ବ୍ୟତୀତ ଅଣ ଅତ୍ୟାବଶ୍ୟକ ଡିଜେଲ ଚାଳିତ ମଧ୍ୟମ ସାମଗ୍ରୀ ଯାନଗୁଡ଼ିକରେ BS4 କିମ୍ବା ପୁରାତନ ମାନକ ଥିବା ଗାଡ଼ିଗୁଡ଼ିକ ଉପରେ ମଧ୍ୟ ନିଷେଧାଦେଶ ଲଗାଯାଇଛି। ସେପଟେ ଏପରି ପରିସ୍ଥିତି ଯୋଗୁଁ ଦିଲ୍ଲୀବାସୀଙ୍କ ବହୁ ଅସୁବିଧାର ସାମ୍ନା ହେବାକୁ ପଡୁଛି।
बहुत दिक्कत होती है, ठंड तो काफ़ी ज़्यादा बढ़ गई है और दिन की अपेक्षा, और फॉग भी काफ़ी ज़्यादा दिक्कत हो रही है स्कूटी चलाने में, गाड़ी भी चलाने में। गाड़ी चलाता हूँ, गाड़ी चलाने में भी दिक्कत हो रही है। विजिबिलिटी तो हम जब सुबह सुबह आते हैं ना बाइक से, तो लगभग 15 से 20 मीटर है, उससे ज़्यादा नहीं है।